5ଟି ସଚିବଙ୍କୁ କାଳିମାଡ ଭୟ। ସତ୍ୟବାଦୀ ଘଟଣା ଯେପରି ପୁନରାବୃତ୍ତି ନହୁଏ ସେଥିପାଇଁ ସତର୍କ। ରଙ୍ଗେଇଲୁଣ୍ଡା ସଭାରେ ସାଥିରେ ପେନ୍ ନେବା ମନା। ସଭାସ୍ଥଳକୁ ଆସିଥିବା ଲୋକଙ୍କ ପକେଟରୁ କଲମ କାଢ଼ିନେଲା ପୁଲିସ। ବ୍ୟାଗ ଓ ପାଣି ବୋତଲ ବି ଛାଡ଼ିଲେ ନାହିଁ। ଏତେ ଭୟ କାହିଁକି? କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଉଛି, ହେଲେ ଗୁଡେଇ ତୁଡେଇ ଚେକିଂ କରୁଛନ୍ତି। ପାଣି ବୋତଲରୁ ପେନ୍ ଯାଏ, କଳା ପୋଷାକରୁ ଟୋପି ଯାଏ, କିଛି ବି ଛାଡୁନାହାନ୍ତି। 5ଟି ସଚିବଙ୍କ କାର୍ଯ୍ୟକ୍ରମରେ କଲମ ମନା। ସତ୍ୟବାଦୀରେ କାଳିମାଡ଼ ପରେ ଏବେ ସତର୍କତାମୂଳକ ପଦକ୍ଷେପ ଭାବେ ଏପରି କରାଯାଇଥିବା କୁହାଯାଉଛି। 5ଟି ସଚିବଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ବ୍ରହ୍ମପୁରରେ ଆଜି ଦୁଇଟି କାର୍ଯ୍ୟକ୍ରମ ଥିବାରୁ ଏବେ ଯେମିତି ପୁରା ସହର ପୁଲିସ ଛାଉଣି ପାଲଟିଛି। ସହର ଉପକଣ୍ଠ କନିସିରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ ସାଧାରଣ ଜନତାଙ୍କୁ କଲମ ମନା କରାଯାଇଛି। ସଭାସ୍ଥଳକୁ ଆସୁଥିବା ଲୋକଙ୍କ ପାଖରୁ କଲମକୁ ବାହାର କରାଯାଇଛି। ତା ସହ ଯାହା ଯାହାର କଳା ସାମଗ୍ରୀ ରହିଛି ସେସବୁକୁ ବି ବାହାରେ ରଖାଯାଇଛି। ଯେମିତି କଳା ବ୍ୟାଗ, କଳା ଟୋପି ସବୁକୁ ବାହାର କରାଯାଇଛି। ସେପଟେ କଲେଜ ଛାତ୍ରୀଙ୍କୁ ବି ବସ୍ ପଠାଯାଇ ଡକାଯାଇଛି। ହେଲେ ସଭାସ୍ଥଳକୁ ଯିବା ପାଇଁ ବାହାରୁଥିବା ବେଳେ ଛାତ୍ରୀଙ୍କୁ ବସ୍ ପିଟି ଦେଇଛି। ଆହତ ଜଣଙ୍କ ହେଲେ ସନ୍ଧ୍ୟା ସେଠୀ। ସେ ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟର ଯୁକ୍ତ 2 କଳା ପ୍ରଥମ ବର୍ଷର ଛାତ୍ରୀ। ସେ ଓ ଅନ୍ୟ ଜଣେ ସାଙ୍ଗ ସାଇକେଲରେ ଆସୁଥିବା ବେଳେ ରାଜାସାହି ଛକରେ ବସ୍ଟି ଧକ୍କା ଦେଇ ପଳାଇଥିଲା। ସନ୍ଧ୍ୟା ଓ ତାଙ୍କ ସାଙ୍ଗ କଲେଜକୁ ଯାଉଥିଲେ। ସେଠାରେ ଶ୍ରେଣୀ ଛୁଟି ଥିବା ବେଳେ ପାଣ୍ଡିଆନଙ୍କ ସଭାକୁ ଯିବାକୁ କୁହାଯାଇଥିବା ନେଇ ସେମାନେ କହିଥିଲେ। ଆଜି ପାଣ୍ଡିଆନ ଆସୁଛନ୍ତି ଆମ୍ବପୁଆ ବିବେକ ବିହାର। କଲେଜ ଅଘୋଷିତ ଛୁଟି କରି କଲେଜ ପକ୍ଷରୁ ପାଣ୍ଡିଆନଙ୍କ ସଭାକୁ ଛାତ୍ରଛାତ୍ରୀଙ୍କୁ ବସ୍ ଯୋଗେ ବୁହାଯାଇଥିଲା।
ଏବେ କଲେଜ ଯାଇନଥିଲା, କଲେଜ ଆସିବି ବୋଲି ଆସିଲା।
ହଁ,
ସବୁ କଲେଜ କ'ଣ ଡକେଇଛନ୍ତି ହେଲେ ଆସିଲା।
କ'ଣ ପାଇଁ ଡକେଇଛନ୍ତି? କିଛି କ'ଣ କହୁଛନ୍ତି?
କ'ଣ ପାଇଁ ସେ କ'ଣ ମେସେଜ ଆସିଛି ସବୁ। କାଲି ତ ଯାଇଥିଲା କଲେଜ, କ'ଣ ଡକେଇଛନ୍ତି ହେଲେ ଆସିଲା। ଆଉ ସବୁ କଲେଜର ପିଲାମାନେ ଯିବେ ବୋଲି କହିଥିଲା।
ହଁ, ପାଠ ଆଜି ନଥିଲା ଏ କ୍ଲାସ୍?
ଆଜି କ୍ଲାସ୍ ନାହିଁ, ଆଜି ଖାଲି ବୁଲିକି 12ଟା ଘଣ୍ଟା ବେଳକୁ ପଳେଇ ଆସିଲି କହିଥିଲେ।
ତାପରେ କ'ଣ ହେଲା ରାସ୍ତାରେ? କ'ଣ ହେଲା? କେମିତି ଯାଉଥିଲା? ସାଇକେଲରେ ନା ଯାଉଥିଲା?
ରାସ୍ତାରେ ସେ ସାଇକେଲରେ ଆସୁଥିଲା, ଆମେ ଜାଣିନୁ, ଆମେ ଆଇଲା ବେଳକୁ ମେଡ଼ିକାଲ ପଳେଇଲାଣି।
କ'ଣ ହେଲେ କହୁଛନ୍ତି? କେମିତି ବାଜିଲା?
ମୁଁ ତାଙ୍କୁ ଜମା ଭେଟିନି, ଏବେ ତାକୁ ଦେଖିନି, ଏବେ ଏକା କଥା ହେଇନି ତାକୁ।
କ'ଣ କ'ଣ କହିଲେ? ବସ୍ରେ ଆକ୍ସିଡେଣ୍ଟ ହେଇଛି?
ହଁ, ସେଇଠି ଲୋକ କହିଲେ ବସ୍ରେ ହେଇଗଲା।
ପ୍ରୋଗ୍ରାମ ଥିଲା ଆମ୍ବପୁଆରେ,
କ'ଣ ପ୍ରୋଗ୍ରାମ? କାହାର?
ପାଣ୍ଡିଆନ ଆସିବ ବୋଲି।
ହଁ, କୋଉଠି ମାଡ଼ ହେଇଗଲା? ଆକ୍ସିଡେଣ୍ଟଟା କୋଉଠି ହେଲା?
ରଜାସାହି ଛକରେ।
ହଁ, କେମିତି କ'ଣ ହେଲା? କେମିତି କ'ଣ ହେଲା ଝିଅ? କେମିତି କ'ଣ ହେଲା?
ରାସ୍ତାରେ ଯାଉଥିଲୁ, ବସ୍ ଆକ୍ସିଡେଣ୍ଟ କରିଦେଇ ପଳେଇଲା।
ଲଗେଇ ପଳେଇଲା କି?
କାଲି ପାଣ୍ଡିଆନ ଆସିବ ଆମ୍ବପୁଆରୁ, ସମସ୍ତେ ବସ୍ରେ ଆସିବ।
କ୍ଲାସ୍ ଆଜି ଛୁଟି କରିଦେଲେ?
Bureau report, Odisha reporter.